ଆଜି ମୁଁ ମାର୍କେଟ ଯାଇଥିଲି, ହଠାତ୍ ବର୍ଷା ହେଲା। ବର୍ତ୍ତମାନ ତ ସବୁବେଳେ କେତେବେଳେ ବି ବର୍ଷା ହେଇପାରେ, ସେମିତି କିଛି କଥା ନାହିଁ। ଛତା ନେଇକି ଯେ କିଏ ଯାଇଥିବ, କିଏ ଯାଇନଥିବ। ମୁଁ ଧାଇଁକି ଗଲି ଗୋଟେ ଦୋକାନକୁ। ସେଠି ଦେଖିଲି ଜଣେ ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର ଭାବରେ ସଜ ହେଇଛନ୍ତି। ମୋତେ ଲାଗୁଥିଲା ବୋଧେ ତାଙ୍କ ମ୍ୟାରେଜ ଆନିଭର୍ସରୀ ଥିବ କି କିଛି, ମାନେ ଏତେ ସୁନ୍ଦର ଭାବରେ ସେ ସଜ ହେଇଥିଲେ ଯେ ହଠାତ୍ ବର୍ଷା ପକେଇଲା, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି ସେ ଦୋକାନକୁ ଚାଲି ଆସିଲେ। ମୁଁ ତାଙ୍କୁ ଦେଖୁଥାଏ, ଆଉ ସେଠି 7-8 ଜଣ ଲୋକ ବି ଥାନ୍ତି, ଆମେ ବି ତାଙ୍କୁ ଦେଖୁଥାଉ। କିନ୍ତୁ ହଠାତ୍ କ'ଣ ହେଲା ନା, ତାଙ୍କ ସ୍ୱାମୀ ତାଙ୍କ ଉପରେ ଏତେ ଜୋରସେ ରାଗିଲେ, କହିଲେ କି ତମେ ବାହାରିକି ଆସିଲ, ଛତା ନେଇକି ଆସିଲନି, ତମକୁ ଟିକେ ଖରାପ ଲାଗୁନି? ତମେ କୌଣସି କାମ ଠିକ୍ ସେ ବି କରିପାରୁନ, ତମ ଦେଇ କିଛି ବି ହେଇପାରିବନି। ସମସ୍ତଙ୍କ ସାମ୍ନାରେ ଯେ ତାଙ୍କୁ ଗାଳି କଲେ, ସିଏ ବିଚାରୀ ଟିକେ ମନ ଖରାପ କଲେ। ଆମକୁ ବି ବହୁତ ଖରାପ ଲାଗିଲା। ସ୍ୱାମୀ ସ୍ତ୍ରୀଙ୍କ କଥାରେ କିଏ ବା କାହିଁକି କଥା କହିବ? ଦୁଃଖର ବିଷୟ, ସେ ସ୍ୱାମୀ ଜଣକ ଗାଡ଼ିରେ ପଳେଇ ଗଲେ ତାଙ୍କ ସ୍ତ୍ରୀଙ୍କି ଛାଡ଼ିକି। ସେ କେମିତି ଯିବେ ତାଙ୍କ କଥା ଚିନ୍ତା ବି କଲେନି। କିନ୍ତୁ ମୋତେ ଏମିତି ଲାଗୁଥିଲା ସେ ବହୁତ ହାଇଫାଇ, ଟିକେ ଧନୀ ଟାଇପ୍ର କି ଷ୍ଟାଣ୍ଡାର୍ଡ ଟାଇପ୍ର ମୋତେ ଟିକେ ଲାଗୁଥିଲେ। ସେ ଆନିଭର୍ସରୀ ଆଜ୍ଞା ମାନେ କ'ଣ, ଯଦି 5 ଷ୍ଟାର ହୋଟେଲରେ ବସେଇକି ଖାଇତେ ଦେବା, ଆଉ ବେକରେ ରାଣୀହାର ପିନ୍ଧେଇବା, ଆଉ ବେକରେ ମଙ୍ଗଳସୂତ୍ର ନୁହେଁ, ତାଠୁ ଦାମୀ ଦାମୀ ଗହଣା ପିନ୍ଧେଇବା, ଯଦି ଆମ ସ୍ୱାମୀମାନେ ଆମକୁ ସେତିକି ଭଲ ପାଉଥିବେ ନା, ଆଉ ଯଦି ଗୋଟେ ସୂତା ଶାଢ଼ୀ ବି ଦେବେ ନା, ଆମେ ସେଇଥିରେ ସୁନ୍ଦର ଦେଖାଯିବା ଆଉ ସେଇଥିରେ ବହୁତ ଖୁସିରେ ରହିବା। ସେ ଟଙ୍କା ପଇସାକୁ ଆଜ୍ଞା ଆମର ଦରକାର ନାହିଁ, କିନ୍ତୁ ସ୍ୱାମୀର ଭଲ ପାଇବା ଟିକେ ଦରକାର। ସତ କହିଲି ନା?